ଖବର ସାରାଂଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ସିପିଆଇ ରାଜ୍ୟ ପରିଷଦର ଅଧିବେଶନ ଅନୁଷ୍ଠିତ। ଏଥିରେ ବିଦ୍ୟୁତ ଶୁଳ୍କ ଓ କାଟ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି। ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ହୋଟେଲ କେଶରୀଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଏଥିରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ପୂର୍ଣ୍ଣରେ 7 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରିବାକୁ ସ୍ଥିର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ସିପିଆଇ ରାଜ୍ୟ ପରିଷଦର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ ଶୁଳ୍କ ଓ ବିଦ୍ୟୁତ କାଟ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇବା ପାଇଁ ସିପିଆଇ ରାଜ୍ୟ ପରିଷଦ ନିଷ୍ପତ୍ତି ନେଇଛି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଓଡ଼ିଶା ରାଜ୍ୟ ପରିଷଦ ପକ୍ଷରୁ ସିପିଆଇ ରାଜ୍ୟ ପରିଷଦର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଦ୍ୟୁତ୍ ଶୁଳ୍କ ଓ ବିଦ୍ୟୁତ୍ କାଟ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇବା ପାଇଁ ସିପିଆଇ ରାଜ୍ୟ ପରିଷଦ ନିଷ୍ପତ୍ତି ନେଇଛି।
ସିପିଆଇର ଦୁଇଦିନିଆ ରାଜ୍ୟ ପରିଷଦ ଅଧିବେଶନ ଗତକାଲି ଓ ଆଜି 2 ଦିନ ଧରି ଅନୁଷ୍ଠିତ ହେଉଛି। ଏଥିରେ ଜାତୀୟ ସମ୍ପାଦକ କେ ନାରାୟଣ ଯୋଗ ଦେଇଛନ୍ତି। ଏହି ବୈଠକରେ ନିଷ୍ପତ୍ତି କରାଯାଇଛି, କମ୍ପାନୀମାନଙ୍କର ବୋଝକୁ, ବିଦ୍ୟୁତ କମ୍ପାନୀମାନଙ୍କର ବୋଝକୁ ସାଧାରଣ ରାଜ୍ୟବାସୀଙ୍କ ମୁଣ୍ଡରେ ଲଦିବା ପାଇଁ ଯେଉଁ ବିଦ୍ୟୁତ ଶୁଳ୍କ ବଢ଼ାଯାଇଛି ଏବଂ ଅଘୋଷିତ ବିଦ୍ୟୁତ କାଟ ଚାଲିଛି, ତା ବିରୁଦ୍ଧରେ ସିପିଆଇ ଆସନ୍ତା ଏପ୍ରିଲ 7 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବିଦ୍ୟୁତ ଅଫିସମାନଙ୍କ ଆଗରେ ଆନ୍ଦୋଳନ କରିବ। ଦ୍ୱିତୀୟ ନିଷ୍ପତ୍ତି ହେଉଛି, ଏପ୍ରିଲ 22 ତାରିଖରୁ ମେ ଶେଷ ପର୍ଯ୍ୟନ୍ତ ମହାନ ଅକ୍ଟୋବର ସମାଜବାଦୀ ବିପ୍ଳବର ଶତବାର୍ଷିକ ପ୍ରତ୍ୟେକ ବ୍ଲକରେ ପାଳନ କରାଯିବ ଏବଂ ମେ 5 ତାରିଖ ଦିନ କମ୍ୟୁନିଜିମ୍ ତତ୍ତ୍ୱର ଜନକ ମହାମନୀଷୀ ଦାର୍ଶନିକ କାର୍ଲ ମାର୍କ୍ସଙ୍କର 200 ବାର୍ଷିକ ଜିଲ୍ଲା ସ୍ତରରେ ପାଳନ କରାଯିବ।
ଏହା ବ୍ୟତୀତ ଏପ୍ରିଲ 22 ତାରିଖରୁ ମେ ମାସ ଶେଷ ମଧ୍ୟରେ ରାଜ୍ୟର ସମସ୍ତ ବ୍ଲକରେ ଅକ୍ଟୋବରରେ ବିପ୍ଳବ ଶତବାର୍ଷିକୀ ଓ ମେ 5 ତାରିଖ ଦିନ ଜିଲ୍ଲା ସ୍ତରରେ କମ୍ୟୁନିଜିମ୍ ତତ୍ତ୍ୱର ଜନକ ଦାର୍ଶନିକ କାର୍ଲ ମାର୍କ୍ସଙ୍କ 200 ବାର୍ଷିକୀ ପାଳନ ପାଇଁ ନିଷ୍ପତ୍ତି ନିଆଯାଇଛି।
ଓଡ଼ିଶାର ସମସ୍ତ ଜିଲ୍ଲାରୁ ରାଜ୍ୟ ପରିଷଦର ସଭ୍ୟମାନେ ଯୋଗ ଦେଇଛନ୍ତି ଏବଂ ଏଠି ପଞ୍ଚାୟତ ନିର୍ବାଚନର ସମୀକ୍ଷା ମଧ୍ୟ ହେଇଛି ଏବଂ ଏ ସମୀକ୍ଷା ରିପୋର୍ଟରେ କୁହାଯାଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଫଳାଫଳ ହେଉଛି ବିଜେଡ଼ିର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ବିରୁଦ୍ଧରେ ଜମାଟ ବାନ୍ଧିଥିବା ଜନ ଅସନ୍ତୋଷର ପ୍ରତିଫଳନ। ମୁଖ୍ୟ ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଭୂମିକା ନିର୍ବାହ କରିବା ପାଇଁ ବ୍ୟର୍ଥ ହୋଇଛି। ଏହାର ସୁଯୋଗ ନେଇ ବିଜେପି, ସାମ୍ପ୍ରଦାୟିକ ବିଜେପି ତାର ଆସନ ସଂଖ୍ୟା ବୃଦ୍ଧି କରିଛି। ଓଡ଼ିଶା ପାଇଁ ଏହା ଶୁଭଙ୍କର ନୁହେଁ।
ସିପିଆଇର ଜାତୀୟ ସମ୍ପାଦକ ଡକ୍ଟର କେ ନାରାୟଣ ଏହି ଅଧିବେଶନରେ ଉଦ୍ବୋଧନ ଦେଇ 5ଟି ରାଜ୍ୟ ନିର୍ବାଚନରେ ମୋଦି ହାୱା ନଥିଲା ବୋଲି କହିଥିଲେ। କାରଣ ତାହା ହୋଇଥିଲେ ପଞ୍ଜାବ, ଗୋଆ, ମଣିପୁର ନିର୍ବାଚନରେ ଜନମତ ବିଜେପି ବିରୋଧରେ ଯାଇନଥାନ୍ତା। ସିପିଆଇ ରାଜ୍ୟ ଦପ୍ତର ଭାଗବତୀ ଭବନଠାରେ ରମଣୀ ରଞ୍ଜନ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଦୁଇଦିନିଆ ଅଧିବେଶନରେ ସିପିଆଇ ରାଜ୍ୟ ସମ୍ପାଦକ ଦିବାକର ନାୟକ, ଆଶିଷ କାନୁନଗୋ, ଅଭୟ ସାହୁ, ସୌରୀବନ୍ଧୁ କର, ରାମକୃଷ୍ଣ ପଣ୍ଡା, ପ୍ରଶାନ୍ତ ପାଟଯୋଶୀ ଓ ପ୍ରଶାନ୍ତ ମିଶ୍ର ପ୍ରମୁଖ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ହୋଟେଲ କେଶରୀଠାରେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ମୀରା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଆସନ୍ତା 9 ତାରିଖ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ହେବାକୁ ଥିବା ଏକ ବର୍ଣ୍ଣାଢ୍ୟ ଉତ୍ସବ ସମ୍ପୂର୍ଣ୍ଣରେ ସମ୍ମାନିତ ଅତିଥିଙ୍କ ଦ୍ୱାରା 7 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରିବାକୁ ସ୍ଥିର ହୋଇଥିଲା।
ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ହୋଟେଲ କେଶରୀଠାରେ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଓଡ଼ିଶା କିନ୍ନର ଆଖଡ଼ାର ପୀଠାଧୀଶ୍ୱରୀ ମୀରା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ବିଭିନ୍ନ ଗଣମାଧ୍ୟମର ବରିଷ୍ଠ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଆସନ୍ତା 9 ତାରିଖ ସନ୍ଧ୍ୟାରେ ଉତ୍କଳ ମଣ୍ଡପରେ ହେବାକୁ ଥିବା ଏକ ବର୍ଣ୍ଣାଢ୍ୟ ଉତ୍ସବ ସମ୍ପୂର୍ଣ୍ଣରେ ସମ୍ମାନିତ ଅତିଥିଙ୍କ ଦ୍ୱାରା 7 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବାକୁ ସ୍ଥିର ହୋଇଥିଲା।
ଯେଉଁମାନେ ହେଉଛନ୍ତି ବିରଳ ବ୍ୟକ୍ତିତ୍ୱର ଅଧିକାରୀ, ପ୍ରଥମେ ହେଉଛନ୍ତି ଐଶ୍ୱର୍ଯ୍ୟା ଋତୁପର୍ଣ୍ଣା ପ୍ରଧାନ। ସେ ଜଣେ ଟ୍ରାନ୍ସଜେଣ୍ଡର ହେଲେ ବି ସାରା ଭାରତବର୍ଷରେ ପ୍ରଥମ ସେଲ୍ ଟ୍ୟାକ୍ସ ଅଫିସର ହିସାବରେ ପାରାଦୀପରେ ଜଏନ୍ କରିଛନ୍ତି। ଆଉ ଋତୁରାଣୀ ପ୍ରଧାନ ଜଣେ ଅଛନ୍ତି, ଯିଏକି ଶବକୁ କାନ୍ଧରେ ବୋହିକି ନିଜେ ଦାହ କରନ୍ତି।
ଆଉ ଜଣେ ପ୍ରଭାସିନୀ ପ୍ରଧାନ ଅଛନ୍ତି, ଯିଏକି HIV ପୀଡ଼ିତ ଲୋକମାନଙ୍କ ପାଇଁ କାମ କରନ୍ତି। ଆଉ ଜଣେ ସୁଜାତା ମହାପାତ୍ର ଅଛନ୍ତି, ଜଣେ ସିଏ ନିଜେ ଏସିଡ୍ ଆଟାକ୍ ମହିଳା ହେଲେ ବି ବର୍ତ୍ତମାନ ଜଣେ ଭଲ କବୟିତ୍ରୀ ଏବଂ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରିକି ନିଜ ପରିବାରକୁ ପୋଷୁଛନ୍ତି। ଏହି ହିସାବରେ ଆମେ 7 ଜଣଙ୍କୁ ବାଛିଛୁ। ଆଉ ଜଣେ ବାବୁନି ଅଛନ୍ତି, ଯିଏକି 20 ଏକର ଜମି ଚାଷ କରିକି ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତ ଏହି ହିସାବରେ ଆମେ ବାଛିଛୁ ଯେଉଁମାନେ କି ନୂଆ ନୂଆ କାମ କରିଛନ୍ତି। ଓଡ଼ିଶା କିନ୍ନର ଆଖଡ଼ା team, Waris foundation, LED, Chris LED, ETV, news reporter, Reporters Today, ଏଇମାନଙ୍କ ମିଳିତ ଆନୁକୂଲ୍ୟରେ ଏ ପ୍ରୋଗ୍ରାମଟା ହେବାକୁ ଯାଉଛି। ଆପଣମାନଙ୍କୁ ମୋର ଅନୁରୋଧ, ସମାଜରେ ଯେଉଁ ଲୋକମାନେ ସାହାରା ଖୋଜୁଛନ୍ତି ସେମାନଙ୍କୁ ସାହାରା ଦିଅନ୍ତୁ। ଯେକୌଣସି ଲୋକ ନିରାଶ୍ରୟ ଅଛି ତାକୁ ସାହାଯ୍ୟ କରନ୍ତୁ। ସେଦିନ ଏବଂ ସେଦିନ ଏ ପ୍ରୋଗ୍ରାମ ବି ଆମର ଅଛି। କିଛି ଦିବ୍ୟାଙ୍ଗ ଲୋକମାନଙ୍କୁ ଆମେ ହ୍ୱିଲ୍ ଚେୟାର ଏବଂ ତିନି ଚକିଆ ସାଇକେଲ ଦେଉଛୁ ଏବଂ କିଛି ଗରିବ ମହିଳାଙ୍କୁ ସିଲେଇ ମେସିନ୍, କିଛି କ୍ୟାନ୍ସର ପୀଡ଼ିତ ବ୍ୟକ୍ତିମାନଙ୍କୁ ଆର୍ଥିକ ପ୍ରୋତ୍ସାହନ।
ଏବଂ ଦିବ୍ୟାଙ୍ଗମାନଙ୍କୁ ଯାନ ପ୍ରଦାନ, ଅସହାୟମାନଙ୍କୁ ସିଲେଇ ମେସିନ୍ ପ୍ରଦାନ, କ୍ୟାନ୍ସର ଚିକିତ୍ସା ଏବଂ ଚିକିତ୍ସାଳୟର ସୁବିଧା ପ୍ରଦାନ କରାଯିବ। ଏହି ସମ୍ପୂର୍ଣ୍ଣ ସମ୍ମାନର ଆଭିମୁଖ୍ୟ ସମ୍ପର୍କରେ ଅଧ୍ୟକ୍ଷା ମୀରା ପରିଡ଼ା ମତ ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଇଡିଆଇଆଇର ମାଇଲଖୁଣ୍ଟ ଭିତ୍ତିକ ଶିକ୍ଷଣୀୟ ଶିକ୍ଷା ବିଜ୍ଞାନ ଜରିଆରେ ଉଭୟ ଅର୍ଥନୈତିକ ଓ ସାମାଜିକ ଉଦ୍ୟୋଗୀ ରାଷ୍ଟ୍ର ଗଠନ ପାଇଁ ଉଦ୍ୟମ କରିଛି। ଏହି ପାଠ୍ୟକ୍ରମଗୁଡ଼ିକୁ ଦେଶରେ ଉନ୍ନୟନ ପ୍ରଫେସନାଲ ବି ଗ୍ରେଡ୍ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରାଯାଇଛି।
ଇଡିଆଇଆଇର ମାଇଲଖୁଣ୍ଟ ଭିତ୍ତିକ ଶିକ୍ଷଣୀୟ ଶିକ୍ଷା ବିଭାଗ ଜରିଆରେ ଉଭୟ ଅର୍ଥନୈତିକ ଏବଂ ସାମାଜିକ ଉଦ୍ୟୋଗୀ ରାଷ୍ଟ୍ର ଗଠନ ପାଇଁ ଉଦ୍ୟମ କରିଛି। ଏହି ପାଠ୍ୟକ୍ରମଗୁଡ଼ିକୁ ଦେଶରେ ଉନ୍ନୟନ ପ୍ରଫେସନାଲ ବି ଗ୍ରେଡ୍ ସୃଷ୍ଟି କରିବା ପାଇଁ ପ୍ରସ୍ତୁତ କରାଯାଇଛି, ଯାହାକି ସାମାଜିକ ପରିବର୍ତ୍ତନ ଆଣିପାରିବାରେ ସହାୟକ ହେବେ।
EDI, Entrepreneurship Development Institute of India, ଭାରତୀୟ ଉଦ୍ୟମିତା ବିକାଶ ସଂସ୍ଥାନ, ଅହମ୍ମଦାବାଦ ହେଡ଼କ୍ୱାର୍ଟରରେ। ଏଟା ଜାତୀୟ ସ୍ତରର ଅନୁଷ୍ଠାନ, ଅଟୋନମସ୍ ଇନଷ୍ଟିଚ୍ୟୁଟ୍। ଆମର ଦୁଇଟା କୋର୍ସ ଅଛି, PG courses ଅଛି, ପ୍ଲସ୍ ଇଡିଆଇର ଭ୍ୟାରିୟସ୍ ଅଫ୍ ଆକ୍ଟିଭିଟିଜ୍ ଅଛି। ଆମେ ସେ ଆକ୍ଟିଭିଟି ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର କରୁଛୁ ଗୋଟେ ପାର୍ଟରେ। ସେକେଣ୍ଡ ହେଉଛି ଷ୍ଟୁଡେଣ୍ଟମାନଙ୍କୁ, ମାନେ ଯେଉଁମାନେ ପଢ଼ିବା ଯୋଗ୍ୟ, ସେମାନଙ୍କୁ ଆୱେର୍ କରିବାକୁ ଚାହୁଁଛୁ ଯେ କୋର୍ସେସ୍ ଅଛି ଏଣ୍ଟରପ୍ରିନରସିପ୍ ପାଇଁ, ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ପାଇଁ କୋର୍ସେସ୍ ଅଛି। ସେଠି 2 ବର୍ଷିଆ କୋର୍ସ ଆମେ ଦେଉଛୁ। ଯେଉଁମାନେ ଗ୍ରାଜୁଏସନ୍ ପରେ କ୍ୟାଟ୍, ମ୍ୟାଟ୍, ଜାଟ୍ରେ ଯେଉଁଗୁଡ଼ା ଅଛି ଆମର ଟେଷ୍ଟ, ସେ ଟେଷ୍ଟରେ ଆପିୟର କରିଥିବେ, ରାଙ୍କ କରିଥିବେ, ପ୍ଲସ୍ ସେମାନେ ମିନିମମ୍ 50% ରଖିଥିବେ, ସେ କୋର୍ସ ସେମାନେ ନେଇପାରିବେ। ଗୋଟେ Post Graduate Diploma in Management of Business Entrepreneurship, Post Diploma in Management of Development Studies. So ଏଇ ଯେଉଁ ଦୁଇଟା କୋର୍ସ ଆମର ଅଛି, ସେଇ ଦୁଇଟା କୋର୍ସରେ ଆମେ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଚାଲିଛି। ସୋ ଷ୍ଟୁଡେଣ୍ଟ ପାଖରେ ପହଞ୍ଚାଇବାକୁ ଚାହୁଁଛୁ ଯେ ସେମାନେ ଜାଣନ୍ତୁ ଏଭଳିଆ କୋର୍ସ ଅଛି ଯେଉଁଗୁଡ଼ା ଭେରି ସ୍ପେଶାଲ, ଏ କୋର୍ସ ଅନ୍ୟ କେଉଁଠି ନାହିଁ, ଏଭଳିଆ କୋର୍ସ ମିଳିବନି ଇଣ୍ଡିଆ ସାରା। ତେଣୁ ଏଇ କୋର୍ସକୁ ନେବା ପାଇଁ ଆମେ ସେ ଆମର ଗୋଟେ ଲକ୍ଷ୍ୟ ରହିଛି। ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ବହୁତ ବହୁତ ପହଞ୍ଚାଇବା ପାଇଁ ଯେ ଇଡିଆଇ କୋର୍ସ କରୁଛି, ଏଜୁକେସନ୍ ଦେଉଛି, ଟ୍ରେନିଂ ଦେଉଛି, ରିସର୍ଚ୍ଚ କରୁଛି ଅନ୍ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ।
ଏହାର ଦୁଇଟି flagship programme Post Graduate Diploma in Business Entrepreneurship Management ଏବଂ Post Graduate Diploma in Development Studies ଜରିଆରେ ଏହି ଅନୁଷ୍ଠାନ ଆଶାୟୀ ଯୁବବର୍ଗୀଙ୍କୁ ଉଦ୍ୟୋଗୀ ହେବାକୁ କ୍ୟାରିୟର ଭାବେ ଗ୍ରହଣ କରିବା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଇଡିଆଇ ବେସିକାଲି ରିଜନାଲ ଅଫିସ୍ ହେଉଛି ଭୁବନେଶ୍ୱରରେ। ଆଣ୍ଡ ଯେଉଁଠି ଯେତେବେଳେ ଯେକୌଣସି ପ୍ରୋଜେକ୍ଟ ଆମେ ନେଉଛୁ, ସେ ପ୍ରୋଜେକ୍ଟଟା ଆମେ ସେ ପ୍ରୋଜେକ୍ଟ କେବଳ ପ୍ରୋଜେକ୍ଟ ଅଫିସ୍ କରୁ। ୟୁଜୁଆଲି ସପୋଜ ଆମେ ଗୋପାଳପୁରରେ ପ୍ରୋଜେକ୍ଟ କଲୁ, ତାଙ୍କର ସେ ଯେଉଁ ଏରିଆରେ ଆମେ କିଛି ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ କରିବା ପାଇଁ ଆମେ ସେଇଠି ଅଫିସ୍ କଲୁ। ଢେଙ୍କାନାଳରେ ଗୋଟେ ପ୍ରୋଜେକ୍ଟ କରିଥିଲୁ, ଢେଙ୍କାନାଳରେ ଅଫିସ୍ କଲୁ। ଅନୁଗୁଳରେ ପ୍ରୋଜେକ୍ଟ କଲୁ, ଅନୁଗୁଳରେ ଗୋଟେ ଅଫିସ୍ କଲୁ। ସୋ ସେଇ ଯେଉଁ ପ୍ରୋଜେକ୍ଟ ବେସ୍ରେ ଅଫିସ୍ ହୁଏ, କିନ୍ତୁ ଭୁବନେଶ୍ୱର ଅଫିସ୍ ହେଉଛି regional office for Eastern region। ସେଟା ଭୁବନେଶ୍ୱର ଅଫିସ୍ ଅଛି। ଆମେ ବିଭିନ୍ନ ପ୍ରକାର ଆକ୍ଟିଭିଟି ଆପଣଙ୍କର ଏପର୍ଯ୍ୟନ୍ତ ଓଡ଼ିଶାରେ ଯେଉଁ ଆକ୍ଟିଭିଟି ଆମେ ସବୁ କରିଛୁ, ବେସିକାଲି ବେଦାନ୍ତ ସାଙ୍ଗରେ କରିଥିଲୁ। ବେଦାନ୍ତର ଯେଉଁ ଡିସପ୍ଲେସ୍ ଫ୍ୟାମିଲି ହେଇଛନ୍ତି, ତାଙ୍କୁ ସବୁ ତାଙ୍କର ଏମ୍ପ୍ଲୟେବଲ୍ ସ୍କିଲ୍ ବଢ଼େଇକିରି ତାଙ୍କୁ ସମସ୍ତେ ଚାକିରି କରୁଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେବେ, ବେଦାନ୍ତରେ ସେମାନେ ସବୁ ଟିପ, ଆଗରୁ ଟିପବାଲା ଥିଲେ, ବର୍ତ୍ତମାନ 40,000ରୁ 45,000 ପର୍ଯ୍ୟନ୍ତ ରୋଜଗାର ବି କରୁଛନ୍ତି।
ଇଡିଆଇଆଇର ସ୍ୱତନ୍ତ୍ର 2 ବର୍ଷିଆ PGDM in business entrepreneurship ଏକ ଅଭିନବ ମାଇଲଖୁଣ୍ଟ ଭିତ୍ତିକ ଶିକ୍ଷା ଅଭିଯାନ, ଯେଉଁଥିରେ ପ୍ରତିଟି ଛାତ୍ରଛାତ୍ରୀ ପାଠ୍ୟକ୍ରମ ଅବଧିରେ ନିଜ ନିଜର ପ୍ରତିଷ୍ଠାନ ସ୍ଥାପନ କରିପାରିବେ। 2008-10 ବ୍ୟାଚ୍ ପରଠାରୁ ଇଡିଆଇଆଇର PGDM BE ପାଠ୍ୟକ୍ରମରୁ ଗ୍ରାଜୁଏଟ୍ ହୋଇଥିବା 427 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 337 ଜଣ ନିଜର ସଂସ୍ଥା ପ୍ରତିଷ୍ଠାନ କରିଛନ୍ତି। ସେହିପରି 20% ଛାତ୍ରଛାତ୍ରୀମାନେ କର୍ପୋରେଟ୍ କ୍ଷେତ୍ର କିମ୍ବା ଅଭିଜ୍ଞତା ହାସଲ କରିବା ପାଇଁ ସେବା କ୍ୟାରିୟରରେ ପ୍ରବେଶ କରିଛନ୍ତି। ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପ୍ରଦାନ କରାଯାଇଥିବା ମାଇଲଖୁଣ୍ଟ ଭିତ୍ତିକ ଶିକ୍ଷା ବିଷୟରେ Doctor Satya Acharya, associate senior faculty Smriti DII ବିଷୟରେ ନିଜ ନିଜର ମତ ଦେଇଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଭୁବନେଶ୍ୱର ଶହୀଦ ରଘୁ ଦିବାକର ସଂସଦ ଓ ରାଜ୍ୟ ଯୁବ ସାମ୍ମୁଖ୍ୟ ସମିତିର ମିଳିତ ଆନୁକୂଲ୍ୟରେ ରଘୁ ଦିବାକରଙ୍କ 77ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ପ୍ରଶାସକ ସୁରସେନ ଜେନା ପ୍ରମୁଖ ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଭୁବନେଶ୍ୱର ଶହୀଦ ରଘୁ ଦିବାକର ସାଂସଦ ଓ ରାଜ୍ୟ ଯୁବ ସାମ୍ମୁଖ୍ୟ ସମିତିର ମିଳିତ ଆନୁକୂଲ୍ୟରେ ୟୁନିଟ୍ 9ରେ ରଘୁ ଦିବାକରଙ୍କ 77ତମ ଶହୀଦ ଦିବସ ମଙ୍ଗଳବାର ପାଳିତ ହୋଇଯାଇଛି।
ଆଜି ରଘୁ ଦିବାକର ଶହୀଦ ସଂଗ୍ରାମୀଙ୍କର ଆଜି ଶ୍ରାଦ୍ଧ ଦିବସ। 39 ମସିହାରେ ଯେତେବେଳେ ବେଜଲଗେଟା ସେ ରଣପୁର ଯାଇଥିଲେ, ଲୋକଙ୍କୁ ମାରିକିରି ସେ ନିଜେ ମଧ୍ୟ ମଲେ, କିନ୍ତୁ ସେଇଥିରେ ଦୋଷୀ ହେଲେ ରଘୁ ଦିବାକର, ଫାଶୀ ପାଇଥିଲେ। ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହେଲା, ସ୍ୱାଧୀନତାରେ ସେମାନେ ସହଯୋଗ କରିଥିଲେ। ତେଣୁ ସ୍ୱାଧୀନତା ପରେ ଆମେ ଯେ ଭୁଲି ଯାଉଛେ, ସେଇଟା ଗୋଟେ ସବୁଠୁ ବଡ଼ କଥା। ମନେ ରଖ, ସେଇ ରଘୁ ଦିବାକର ଯୁବକମାନେ ଯେଉଁମାନେ ସେତେବେଳେ ଜୀବନକୁ ଉତ୍ସର୍ଗ କରିଥିଲେ ଦେଶ ପାଇଁ, ଆଜି ଆମର ଯୁବକମାନେ ସେହିଭଳି ଜୀବନକୁ ଉତ୍ସର୍ଗ କରିକି ଦେଶକୁ ରକ୍ଷା କରନ୍ତୁ। ଏଇ ଦେଶ ତାଙ୍କର ସ୍ୱାଧୀନତା ପରେ, ଗାନ୍ଧିଜୀ ଆଣିଲା ପରେ ସ୍ୱାଧୀନତା ତାଙ୍କରି, ସେ ସ୍ୱାଧୀନତାକୁ ରକ୍ଷା କରିବେ, ଭାରତବର୍ଷର ମାନକୁ ବହୁତ ଆଗେଇ ନେବେ। ଗୋଟିଏ କଥା ରବୀନ୍ଦ୍ରନାଥ ଠାକୁର କହିଥିଲେ, ବୋଲୋ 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 ସର୍ବେ ସତ ବିନା ବେଣୁ ରବେ, ଭାରତ ଆବାର ପୃଥିବୀ ସବାଇ ଶ୍ରେଷ୍ଠ ଆଶ୍ରମ ଲବେ। ସେଇ ଯେଉଁ କାର୍ଯ୍ୟକ୍ରମକୁ ଆମେ କରିବା ପାଇଁ ସମସ୍ତେ ଆଗ ବଢ଼େଇକି ଚାଲନ୍ତୁ, ଏଇ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଏହି ଅବସରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ, ପ୍ରଶାସକ ସୁରସେନ ଜେନା, ପ୍ରଫେସର ବାମନ ପରିଡ଼ା, ସ୍ମୃତି ସାଂସଦ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ା, ରାଜ୍ୟ ଯୁବ ସାମ୍ମୁଖ୍ୟର ସମ୍ପାଦକ ଅଭୟ ବଡ଼ଜେନା, ସମାଜସେବୀ ଆନନ୍ଦ ଚରଣ ପଟ୍ଟନାୟକ, ଗିରିଜା ଶଙ୍କର ମହାପାତ୍ର ଓ ବିପ୍ଳବୀ କବି କଣ୍ଡୁରୀ ଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ଶହୀଦ ରଘୁ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଶେଷରେ ଖୋର୍ଦ୍ଧା ବରୁଣେଇର ଦୁଇଟି ପାଇକ ଆଖଡ଼ା ଦଳ ନିଜର ରଣକୌଶଳ ପ୍ରଦର୍ଶନ କରିଥିଲେ। କ୍ୟାମେରା ପର୍ସନ ଆକାଶଙ୍କ ସହ ସଞ୍ଜୟଙ୍କ ରିପୋର୍ଟ, ନ୍ୟୁଜ୍ ସାରାଂଶ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ସିପିଆଇ ରାଜ୍ୟ ପରିଷଦର ଅଧିବେଶନ ଅନୁଷ୍ଠିତ। ଏଥିରେ ବିଦ୍ୟୁତ୍ ଶୁଳ୍କ ଓ କାଟ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନିଷ୍ପତ୍ତି। ଓଡ଼ିଶା କିନ୍ନର ଆଖଡ଼ା ପକ୍ଷରୁ ହୋଟେଲ କେଶରୀଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। ଏଥିରେ ସମ୍ମାନିତ ଅତିଥିଙ୍କ ଦ୍ୱାରା ସମ୍ପୂର୍ଣ୍ଣରେ 7 ଜଣ ବ୍ୟକ୍ତିଙ୍କୁ ସମ୍ମାନିତ କରିବାକୁ ସ୍ଥିର। ଖବର ସାରାଂଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newssaransh.com। ନମସ୍କାର।